7 ଦିନ ହେଲା ଆମେ ଏଠି ବର୍ତ୍ତମାନ ରିଲେରେ ଷ୍ଟ୍ରାଇକ୍ କରୁଛେ, କିନ୍ତୁ ତା ପୂର୍ବରୁ ନୁହେଁ ଯେ ଏଇଟା ଆମର ପ୍ରଥମ ଧାରଣା। ୟା ପୂର୍ବରୁ ବି ବହୁତ ଥର ଧାରଣା ଆମେ ଦେଇସାରିଛେ। ଆଉ ଆମେ ଏଇଥିପାଇଁ ଏଠିକି ଆସିଛେ ଯେ ଏଇଟା ଆମର ଶେଷ ଧାରଣା ହଉ। ଆଉ ଯଦି ଆମେ ଭାବୁଛେ ଏଇଟା ଆମର ଶେଷ ଧାରଣା ହଉ, ତାହେଲେ ଆମକୁ ସେମିତି ହିଁ କିଛି କରିବାକୁ ପଡ଼ିବ। ଏ ସରକାର କେବଳ ଗୋଟେ ଜିନିଷ ଚିହ୍ନିଛି, ସେଇଟା ହେଲା ଭୋଟ। ସମସ୍ତେ ଜାଣିଛନ୍ତି, ଯାହା ବି ଯୋଜନା ଭୋଟ ପାଇଁ। ତ ଆମକୁ ବି ସେମିତି କିଛି କରିବାକୁ ପଡ଼ିବ ଯେ ସରକାର ଆମକୁ ଡରିବ। ତ ସରକାର ଡରିଲା ପାଇଁ ଆମ ପାଖରେ ବି କିଛି କମ ଶକ୍ତି ନାହିଁ। ଆମେ ପାଖାପାଖି 70,000ରୁ ଅଧିକ ଛୁଆ ଅଛୁ, କିନ୍ତୁ ବର୍ତ୍ତମାନ ବି ଆମେ ଏକାଠି ନୁହେଁ। ସେ ପର୍ଯ୍ୟନ୍ତ ସରକାର ସେଥିପାଇଁ ଡରିନି ଆମକୁ। ତ ମୁଁ ଆଜି ଏଇଠି କହୁଛି ଯେ ଆମକୁ ସରକାରକୁ ଡରେଇବାକୁ ପଡ଼ିବ ଯେ ହଁ, ଠିକ ଅଛି, ଆଜି ତମେ ଆମ କଥା ବୁଝୁନ, କାଲି ଯେତେବେଳେ ତମେ ଆମ ଦୁଆରକୁ ଆସିବ ସେତେବେଳେ ଆମେ ଦେଖେଇଦେବୁ ଯେ ଆମେ କିଏ। ଜଣେ ଶିକ୍ଷିତ ଯୁବକ ଚାହିଁଲେ କଣ କରିପାରେ, ଏଇଟା ଆମକୁ ଦେଖେଇବାକୁ ପଡ଼ିବ। 6 ବର୍ଷ ହେଲା ଆମେ ଏମିତି ବସିଛେ, କେତେବେଳେ ଘରେ ବସିଛେ ତ କେତେବେଳେ ରାଜରାସ୍ତାରେ ଆସି ବସିଛେ, କିନ୍ତୁ ଏ ସରକାର ନିଦ ଭାଙ୍ଗିନି। ମୁଁ ଆପଣମାନଙ୍କୁ କେବଳ ଗୋଟିଏ ପ୍ରଶ୍ନ ପଚାରିବି, ଏଇ ଯୋଉ 6 ବର୍ଷର ପ୍ରତାରଣା ସରକାର ଆମକୁ ଦେଇ ଚାଲିଛି, ଆମର ଛଳନା, ତାର ଛଳନାରେ ଆମେ ବଞ୍ଚି ଯାଉଛେ। ଏଇ ଛଳନା ଏମିତି ସବୁବେଳେ ଆପଣଙ୍କ ପାଖରେ କଣ୍ଟିନ୍ୟୁ ହେଇକି ରହିବ ତ ନା ତାର ପ୍ରତିକାର ଚାହୁଁଛନ୍ତି? ତ ଏଇ ଯୋଉ ସରକାର ବର୍ତ୍ତମାନ ଚାଲିଛି, ଆପଣମାନେ ଜାଣିଛନ୍ତି ଆଗାମୀ କିଛି ଦିନ ଭିତରେ ଓଡ଼ିଶାରେ ପୌର ନିର୍ବାଚନ ଆଉ ପଞ୍ଚାୟତ ନିର୍ବାଚନ ହେବ। ତ ଏଇ 6 ବର୍ଷର ଚଳନା ସରକାରକୁ ଆପଣମାନେ ପ୍ରଥମେ ସମସ୍ତେ ଭୋଟ ଦେବେ ତ? ଭୋଟ ଦେବେ? ଦେବେ? ଦେବେ ନାହିଁ? ଯୋଉମାନେ ଦେବେ ନାହିଁ ଟିକେ ହାତ ଉଠେଇଲେ। 6 ବର୍ଷ ଆଜି ଆମକୁ ପ୍ରତାରଣା କରିଛି, ଏତିକି ପିଲା ଅନ୍ତତଃ ଆମେ ଇଏ କରିପାରିବା, ଆମେ ଦେବେ ନାହିଁ ବୋଲିକି।
ଦବୁନୁ।
ଖାଲି ଏତିକି ନୁହଁ, ଏତିକି ଆମେ 30 ବର୍ଷ ଏତିକି ନୁହଁ, ଆମେ ପ୍ରତ୍ୟେକ ଜିଲ୍ଲାରେ ପ୍ରତ୍ୟେକ ବ୍ଲକ ପର୍ଯ୍ୟନ୍ତ ଆମ ସଂଗଠନ ପହଞ୍ଚିଛି। ଦରକାର ପଡ଼ିଲେ ଏଇ ସଂଗଠନକୁ ଆମେ ପଞ୍ଚାୟତ ସ୍ତରକୁ ମଧ୍ୟ ନେଇକି ଯିବା। ଆଉ ପ୍ରତ୍ୟେକ ୱାର୍ଡରେ ସେ ବିଜେଡିର ପ୍ରତ୍ୟେକ ପ୍ରତିଦ୍ୱନ୍ଦ୍ୱୀ ବିରୁଦ୍ଧରେ ଓଜେଡ ସଂଗ୍ରାମ କରିବ। ଓଜେଡ କୌଣସି ରାଜନୈତିକ ଦଳ ନୁହଁ, କୌଣସି ରାଜନୈତିକ ଦଳକୁ ସପୋର୍ଟ କରେନି କି ପ୍ରାର୍ଥୀ ଦେବ ନାହିଁ। କିନ୍ତୁ ଯେହେତୁ ସରକାର 6 ବର୍ଷ ହେଲା ଆମ କଥା ଶୁଣୁନାହିଁ, ତ ସରକାରକୁ ବିରୋଧ କରିବ। ସେଥିପାଇଁ ଏଇଠି ମୁଁ ଆଜି ଆହ୍ୱାନ କରୁଛି, ଯଦି ଆଗାମୀ 15 ଦିନ ଭିତରେ ସରକାର ଆମ କଥା ନ ଶୁଣେ, ତାହେଲେ ତା ପରାମର୍ଶ ସେ ନିଶ୍ଚୟ ଦେଖିବ ଏଇ 70,000 ପିଲା କଣ କରିପାରନ୍ତି। କାହିଁକି ଯେ ମୁଁ କହୁଛି ଖାଲି ଆମେ 70,000 ପିଲା ନୁହଁ, ଆମ ପାଖରେ କଣ କଣ ଅଛି? ଆମ ପାଖରେ ଆମ ପରିବାର ଅଛି। ହୁଏତ ତାଙ୍କୁ କ୍ୟାପଚର କରିବା ପାଇଁ ସରକାର ମିଶନ ଶକ୍ତି ଚାଲୁ କରିଥାଇପାରେ, କିନ୍ତୁ କୌଣସି ସେଇ ମିଶନ ଶକ୍ତିରେ ଆମରି ମା ଆମରି ଭଉଣୀ ମାନେ ଅଛନ୍ତି। କୌଣସି ମା ପାଇଁ ତା ପୁଅଠୁ କି ତା ଝିଅଠୁ କେହି ବଡ ନୁହଁ, ସରକାର ବଡ ନୁହଁ, କି କୌଣସି ଭଉଣୀ ପାଇଁ ତା ଭାଇଠୁ କି ଭଉଣୀଠୁ କେହି ବଡ ନୁହଁ। ସେ ମିଶନ ଶକ୍ତିରେ ଦେଲେ ବି ଆମେ ଯଦି କହିବା ତାହେଲେ ଆମ ମା ଭଉଣୀ ମାନେ ଆମକୁ ସପୋର୍ଟ କରିବେ। ମୁଁ ବି କହୁଛି, ମୋ ବୋଉ ବି ଗୋଟେ ମହିଳା ଗ୍ରୁପରେ ଅଛନ୍ତି, କିନ୍ତୁ ଯେତେବେଳେ ମୋ ଦୁଃଖ ଦେଖୁଛନ୍ତି ସିଏ କହୁଛନ୍ତି ଚାଲ ମୁଁ ତମ ସାଙ୍ଗରେ ରାଲିକି ଯିବି। ଯେ ଯେହେତୁ ବର୍ତ୍ତମାନ କେବଳ ସରକାର ସ୍ତ୍ରୀ ଲୋକଙ୍କ କଥା ଶୁଣୁଛି, ତମେ ସମସ୍ତଙ୍କ ମାଆକୁ ନେଇକି ଆସ, ରାଲିକି ଆସ, ମୋ ଆଗରେ ଛିଡା ହବ। କିନ୍ତୁ ମୋ ବୋଉ କହୁଛି ମାନେ ସମସ୍ତଙ୍କ ବୋଉ ନିଶ୍ଚିତ କହୁଥିବ, କାହିଁକିନା ମା ସମାଜ ଗୋଟିଏ, ତାଙ୍କ ମନରେ ନିଜ ପିଲା ପାଇଁ ଯେତିକି ଭଲ ପାଇବା ଅଛି, ତା ଦୁଃଖ ପାଇଁ ତା ଅନ୍ତର ଅଧିକା କାନ୍ଦୁଛି। ସେଥିପାଇଁ ମୁଁ କହୁଛି ଯେ ଆମେ 70,000 ପିଲା ନୁହଁ, ଆମ ପାଖରେ ଆମର 70,000 ପରିବାର ଅଛି। ବାକି 70,000 ପରିବାର ଯଦି ମୋର 2ଟା ସାଙ୍ଗ ଥାଏ, ବାକି 70,000 ଗଣନା 2,40,000 ସାଙ୍ଗ ମୋର ଅଛନ୍ତି। ତାଠୁ ଛାଡ଼ିକି ଆଉ ସବୁଠୁ ବଡ଼ କଥା, ଆମମାନଙ୍କ ସମସ୍ତଙ୍କ ପାଖରେ କିଛି ଛୁଆ ଅଛନ୍ତି ଯେଉଁମାନଙ୍କୁ ଆମେ ପର୍ସନାଲ ଟ୍ୟୁସନ କରୁଛୁ। ଆଉ ଯେତେବେଳେ ଆଜିକାଲି ଛୁଆଟା କାନ୍ଦୁଛି, ତା ବାପା ମା ତାଙ୍କ କଥା ଶୁଣୁଛନ୍ତି। ଆଜିକାଲି ପାଠ ପଢା ଯେତେବେଳେ ଝିଅ ଯେତେବେଳେ ସମସ୍ତେ ଜାଣୁଛନ୍ତି ଛୁଆମାନଙ୍କ ରାଜ ଚାଲିଛି, ସେମାନେ ଯାହା କହୁଛନ୍ତି ଗାର୍ଡିଆନ ସେଇଆ କରୁଛନ୍ତି। ସେଇଟା ବି ଆମେ କରିପାରିବା। ତାମାନେ 70,000 ପାଖାପାଖି 3 ଲକ୍ଷ ଲୋକ ଆମ ପାଖରେ ଅଛନ୍ତି ସପୋର୍ଟ କରିବା ପାଇଁ। ତ ଏଇଠି ସେଥିପାଇଁ ମୁଁ ଆହ୍ୱାନ କରୁଛି, ଯଦି ସରକାର ଆମ କଥା ନ ଶୁଣେ, 15 ଦିନ ଭିତରେ କନିଷ୍ଠ ଶିକ୍ଷକର ବିଜ୍ଞପ୍ତି ନ ବାହାର କରେ, ଆମେ ଆମ ତାକତ ଦେଖେଇବୁ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସଂଗଠନକୁ ଜିଲ୍ଲା ସ୍ତରକୁ ନେଇକି ବ୍ଲକ ସ୍ତରକୁ ନେଇଛୁ। ଆଗାମୀ ଦିନରେ ଦରକାର ପଡ଼ିଲେ ଆମେ ପଞ୍ଚାୟତ ସ୍ତରକୁ ଯିବୁ, ୱାର୍ଡ ସ୍ତରକୁ ଯିବୁ, ଆଉ ପ୍ରତ୍ୟେକ ସ୍ତରରେ ବିଜେଡିର କ୍ୟାଣ୍ଡିଡେଟକୁ ଆମେ ବିରୋଧ କରିବୁ। ମୁଁ ତ କହୁଛି, ସିଏ ପଛେ ମୋ ଭାଇ ଛିଡ଼ା ହେଇଥାଉ, ମୋ ବାପା ଛିଡ଼ା ହେଇଥାଉ କି ମୋ ରକ୍ତ ସମ୍ପର୍କୀୟ ଯିଏ ବି ଛିଡ଼ା ହେଇଥାଉ, ମୁଁ ତାକୁ ବିରୋଧ କରିବି, କାରଣ ମୋ ଆତ୍ମା କାନ୍ଦୁଛି। 6 ବର୍ଷ ହେଲା ଯୋଉ ଦୁଃଖ, ଯୋଉ କଷ୍ଟ, ଯୋଉ ଲୋକଙ୍କ ଟାଇ ତାପରେ ଶୁଣି ଶୁଣି ମୁଁ ଆସିଛି, ତାର ପ୍ରତି ଜବାବ ମୁଁ ତ ନିଶ୍ଚୟ ଦେବି। ଆପଣମାନେ ଦେବେ କି? ଦେବେ କି? ଦେବେ କି? ନିଶ୍ଚୟ। ଯଦି ଏଇଟା ହବ, କରିପାରିବା, ତାହେଲେ ଆମେ ନିଶ୍ଚୟ ସଫଳ ହେବା। ଏଇ ବିଶ୍ୱାସ ରଖନ୍ତୁ, ଏଇ ବିଶ୍ୱାସ ମୁଁ ବି ଅଛି। ଧନ୍ୟବାଦ।